ଆଦାନୀ ପାୱାରକୁ ମଧ୍ୟପ୍ରଦେଶରେ ମିଳିଛି 1600 ମେଗାୱାଟର ବିଶାଳ ଥର୍ମାଲ ପାୱାର ପ୍ରକଳ୍ପ। ଆଦାନୀ ପାୱାର ଲିମିଟେଡ୍କୁ ମଧ୍ୟପ୍ରଦେଶ ପାୱାର୍ ମ୍ୟାନେଜମେଣ୍ଟ କମ୍ପାନୀ ଲିମିଟେଡ୍ ଠାରୁ 1600 ମେଗାୱାଟ୍ କ୍ଷମତା ବିଶିଷ୍ଟ ultra super critical thermal power ପ୍ରକଳ୍ପର ଟେଣ୍ଡର ମିଳିଛି। ଏହି ପ୍ରକଳ୍ପ ଲାଗି କମ୍ପାନୀ ମଧ୍ୟପ୍ରଦେଶରେ 21,000 କୋଟି ଟଙ୍କା ନିବେଶ କରିବ। ଗ୍ରୀନ୍ସୁ ବିକଳ୍ପ ଅନ୍ତର୍ଗତ 800 ମେଗାୱାଟର ଅତିରିକ୍ତ ଠିକା ମିଳିଛି। ଆଦାନୀ ପାୱାର ଏହା ପୂର୍ବରୁ ଏହି ଟେଣ୍ଡର ପ୍ରକ୍ରିୟାରେ 800 ମେଗାୱାଟର କ୍ଷମତା ପାଇଥିଲା। ଏବେ କମ୍ପାନୀ ଗ୍ରୀନ୍ସୁ ବିକଳ୍ପ ଅନ୍ତର୍ଗତ 800 ମେଗାୱାଟର ଅର୍ଡର ମିଳିଛି। ଅର୍ଥାତ୍ ଦେଶରେ ଘରୋଇ କ୍ଷେତ୍ରରେ ସର୍ବବୃହତ ଥର୍ମାଲ ପାୱାର କମ୍ପାନୀ ଆଦାନୀ ପାୱାର ଲିମିଟେଡ୍କୁ ମୋଟ 1600 ମେଗାୱାଟର କଣ୍ଟ୍ରାକ୍ଟ ମିଳିଛି। ଦେଶରେ ପ୍ରଥମ ଥର ପାଇଁ କୌଣସି ଥର୍ମାଲ ପାୱାର ଟେଣ୍ଡରରେ ଗ୍ରୀନ୍ସୁ ବିକଳ୍ପର ବ୍ୟବହାର ହେଉଛି। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ମଧ୍ୟପ୍ରଦେଶର ଅନୁପପୁର ଜିଲ୍ଲାରେ ଲାଗିବାକୁ ଥିବା ଏହି ପ୍ରକଳ୍ପକୁ 60 ମାସରେ ସମ୍ପୂର୍ଣ୍ଣ କରାଯିବ, ଯେଉଁଠି ଦୁଇଟି ୟୁନିଟ୍ ଲଗାଯିବ। ପ୍ରତ୍ୟେକ ୟୁନିଟ୍ର କ୍ଷମତା 800 ମେଗାୱାଟ୍ ଲେଖାଏଁ ହେବ। ଏହି ପ୍ରକଳ୍ପକୁ ଡିଜାଇନ୍, ବିଲ୍ଡ, ଫାଇନାନ୍ସ, ଓନ୍ ଏବଂ ଅପରେଟ୍ ମଡେଲରେ ନିର୍ମାଣ କରାଯିବ। କମ୍ପାନୀ ପକ୍ଷରୁ କୁହାଯାଇଛି, ନୂଆ 800 ମେଗାୱାଟର ବିଜୁଳି ନିର୍ଦ୍ଧାରିତ ଟାରିଫ ଅନୁସାରେ ଦିଆଯିବ। ଅର୍ଥାତ୍ ୟୁନିଟ୍ ପିଛା ଏହା 5.838 ଟଙ୍କା ରହିବ। ପ୍ରକଳ୍ପ ନିର୍ମାଣ ବେଳେ 9ରୁ 10 ହଜାର ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରୋଜଗାର ମିଳିବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ 2000 ଲୋକଙ୍କୁ ସ୍ଥାୟୀ ରୋଜଗାର ମିଳିବ ବୋଲି କମ୍ପାନୀ ଆଶା ରଖିଛି। ଏହି ପାୱାର ପ୍ରକଳ୍ପ ପାଇଁ କୋ ଲିଙ୍କେଜ୍ ଭାରତ ସରକାରଙ୍କ ଶକ୍ତି ନୀତି ଅନୁସାରେ ଆବଣ୍ଟିତ କରାଯାଇଛି। ଆଦାନୀ ପାୱାର ସିଇଓ ଏସ୍.ବି. ଖୟାଲିଆ କହିଛନ୍ତି, ଖୁସିର କଥା, ଆମକୁ ଆରମ୍ଭରୁ କେବଳ ଯେ 800 ମେଗାୱାଟର ପ୍ରକଳ୍ପ ମିଳିଥିଲା ତାହା ନୁହେଁ, ଗ୍ରୀନ୍ସୁ ବିକଳ୍ପ ଅନ୍ତର୍ଗତ ଅତିରିକ୍ତ 800 ମେଗାୱାଟ ମିଳିଛି। ଏହା କମ୍ପାନୀର ପ୍ରତିବଦ୍ଧତାକୁ ଦର୍ଶାଉଛି ଯେ ଆଦାନୀ ପାୱାର ରାଜ୍ୟ ଏବଂ ରାଜ୍ୟବାସୀଙ୍କୁ ଭରସାଯୋଗ୍ୟ ଏବଂ ଶସ୍ତା ବିଜୁଳି ଦେବ। ଏହି ପ୍ରକଳ୍ପ ଭାରତର ଶକ୍ତି ସୁରକ୍ଷା ଏବଂ ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଦେଶର ସବୁଠୁ ବଡ଼ ଥର୍ମାଲ ପାୱାର କମ୍ପାନୀ ଆଦାନୀ ପାୱାର ଗତ 12 ମାସରେ ପାଞ୍ଚଟି ବଡ଼ ବିଦ୍ୟୁତ୍ ପ୍ରକଳ୍ପ ନେଇ ଟେଣ୍ଡର ଜିତିଛି, ଯାହାଫଳରେ କମ୍ପାନୀର ମୋଟ ଅର୍ଡର କ୍ଷମତା 7200 ମେଗାୱାଟରେ ପହଞ୍ଚିଛି। ଏହା ପୂର୍ବରୁ ଆଦାନୀ ପାୱାର ସେପ୍ଟେମ୍ବର 2024ରେ ଆଦାନୀ ଗ୍ରୀନ୍ ଏନର୍ଜି ସହିତ ମିଳିତ ଭାବରେ ମହାରାଷ୍ଟ୍ର ସରକାରଙ୍କଠାରୁ 6600 ମେଗାୱାଟର ବିଦ୍ୟୁତ୍ ଯୋଗାଣ ପାଇଁ ଲେଟର ଅଫ୍ ଆୱାର୍ଡ ହାସଲ କରିଥିଲା। ସେହିପରି ମେ 2025ରେ ଉତ୍ତରପ୍ରଦେଶ ସରକାରଙ୍କଠାରୁ 1600 ମେଗାୱାଟ, ଅଗଷ୍ଟ 2025ରେ ବିହାର ସରକାରଙ୍କୁ 2400 ମେଗାୱାଟ ବିଜୁଳି ଯୋଗାଣ ଲାଗି ସେଠାରେ ନୂଆ ପ୍ଲାଣ୍ଟ ସ୍ଥାପନ କରିବାକୁ ଲେଟର ଅଫ୍ ଆୱାର୍ଡ ହାସଲ କରିଛି। ଗତ ମାସରେ ମଧ୍ୟପ୍ରଦେଶ ସରକାରଙ୍କଠାରୁ ଯେଉଁ 800 ମେଗାୱାଟ ଯୋଗାଣ ଲାଗି ଯେଉଁ ଲେଟର ଅଫ୍ ଆୱାର୍ଡ ମିଳିଥିଲା, ବର୍ତ୍ତମାନ ତାହା ବଢ଼ି 1600 ମେଗାୱାଟରେ ହୋଇଛି। ଆଦାନୀ ପାୱାର ବର୍ତ୍ତମାନ ଏହାର ବିଦ୍ୟୁତ୍ ଉତ୍ପାଦନ କ୍ଷମତାରେ 23.72 ଗିଗାୱାଟ ଯୋଗ କରିବାକୁ ପ୍ରୟାସ ଜାରି ରଖିଛି। 2031-32 ସୁଦ୍ଧା ମୋଟ ବିଦ୍ୟୁତ୍ ଉତ୍ପାଦନ କ୍ଷମତା 41.87 ଗିଗାୱାଟ ପର୍ଯ୍ୟନ୍ତ ପହଞ୍ଚିବାକୁ ଟାର୍ଗେଟ ରଖିଛି ଆଦାନୀ ପାୱାର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।